ମର୍ଣ୍ଣିଂ।
Morning, sir.
ଆଜି ତାରିଖ କେତେ ଅଛି? ତ ଆମର ପାୱାର ଟ୍ରାନ୍ସମିଶନର ଚାପ୍ଟର ଚାଲିଛି, ତାର ଗୋଟେ ପାର୍ଟ ହେଲା ଗିଅର। ମନେ ଅଛି ତ? ଏଗୁଡ଼ା ସବୁ ରିଭାଇଜ କରିଦେଇଥିବ ବୋଲି ଆଶା ରଖୁଛୁ ଆମେ, ନା କ'ଣ କହୁଛୁ? ତ ଗୋଟେ ଗ୍ରୁପ ଆମର ସରିଥିଲା। କୋଉ ଗ୍ରୁପଟା? ଯୋଉଟା ସ୍ପିୟର, ହେଲିକାଲ, ଡବଲ ହେଲିକାଲ ଆଉ ହେଲିକାଲ, ଏଇ ଗ୍ରୁପଟା ଆମର ସରିଥିଲା। ଆଜି ଆମର next group spiral, bevel gear, ଏଟା bevel। ଆଗରେ ଆମର ଆସିବ ବିଭେଲ, ତାପରେ ସ୍ପାଇରାଲ, ତାପରେ ହାଇପୋଏଡ ଆଉ ତାପରେ ତୁମର ମିଟର। ଏତିକି ପର୍ଯ୍ୟନ୍ତ ଆଜି କମ୍ପ୍ଲିଟ୍ କରିଦେବା। ଏଇଟା ଗୋଟେ ଗ୍ରୁପ। ଓକେ, ଠିକ ଅଛି। ସେଦିନ କୁହାଯାଇଥିଲା ମେସିନରେ ଯାଇକି ଗିଅର ଗୁଡ଼ା ସବୁ ଦେଖିବ ବୋଲି। କିଏ କିଏ ଦେଖିଲ? କୋଉଠି କ'ଣ ଗିଅର ଲାଗିଛି? ଏତିକି ଜଣ, ଚାରି ଜଣ, ପାଞ୍ଚ ଜଣ। ତମେ ବି ଦେଖିଛ? ଅଜିତ, ଦେଖିଛୁ ଯାଇକି? ଆଁ, କହିଲୁ ଦେଖିଆ, ତୁମର ହେଲିକାଲ ଗିଅରଟା କୋଉଠି ଲାଗିଛି କହ। ହେଲିକାଲ ଗିଅର କୋଉଠି ଲାଗି ଅଛି କହ। ଆଁ, କ'ଣ କହୁଛି? ହେଲିକାଲ ଗିଅରଟା କୋଉଠି ଲାଗିଛି? ସ୍ପିୟର ଗିଅରଟା କୋଉଠି ଲାଗିଛି? ଆଁ, ଲେଦ୍ ମେସିନ୍। ଆଉ ହେଲିକାଲଟା ସେପର ମେସିନ୍। ସେପର ମେସିନ୍। ଆଉ ଗୋଟେ ମେସିନ୍, ଆଉ ଗୋଟେ କୋଉଠି ଥିଲା? କୋଉଠି ଥିଲା? କ'ଣ ସେଟା କୁହନ୍ତି? ଚେମ୍ପୁଲିଟା। ତ ସେଠି ମଧ୍ୟ ସ୍ପାଇରାଲ ଯୋଉ ହେଲିକାଲ ଗିଅରଟା ଆମର ୟୁଜ୍ ହେଇଥିଲା। ଓକେ, ଆଜି ଆମର ନେକ୍ସଟ ଗ୍ରୁପ ଆସିଯାଉ, ବିଭେଲ ଗିଅରରୁ ଷ୍ଟାର୍ଟ ହବ। ତ ବିଭେଲ ଗିଅରରୁ ଷ୍ଟାର୍ଟ ହେଲା ବେଳେ କ'ଣ କ'ଣ ଆଜି ହବ ଆମର? ଏଟା ହେଲା 5 ନମ୍ବର ଗିଅରଟା ନା ବିଭେଲ, 6ରେ ହେଲା ସ୍ପାଇରାଲ ବିଭେଲ, 7ରେ ହେଲା ହାଇପୋଟେଡ, 8ରେ ହେଲା ମିଟର। ସବୁ ଗିଅର ଗୁଡ଼ା ଏକା ଭଳିଆ ଦେଖିବାକୁ। ଓକେ, ତ ସେଠି ଆମର ଗିଅରରେ କ'ଣ ରହୁଥିଲା? ଯେକୌଣସି ଏଟା ଗୋଟେ ଗିଅର ରହୁଥିଲା, ତା ଟୁଥ ଗୁଡ଼ା ଏଇ ଟାଇପର ଟୁଥ ଗୁଡ଼ା ଥିଲା ସବୁ। ଦେଖିଛ ସେଟା? ଯୋଉ ସ୍ପିୟର ଗିଅର ଗୁଡ଼ା ଏଇ ଟାଇପର ଟୁଥ ଥିଲା ନା ସବୁ? ଦେଖିବାକୁ ଏମିତି ସବୁ ଥିଲା ସିମ୍ପଲ। ଆଉ ସ୍ପାଇରାଲ ଏମିତି ତମର ହେଇଯାଉଥିଲା, ଆଉ ତମର ଡବଲ ସ୍ପାଇରାଲ ଏମିତି, ଆଉ ଏମିତି କ'ଣଟା ଭି ଭଳିଆ ହେଇଯାଉଥିଲା। ଓକେ, ଟିଥ୍ ଗୁଡ଼ା ଆଉ ସେଟା ସବୁ ତମର ଏକ୍ସିସ୍ ସହିତ କ'ଣ ରହୁଥିଲେ? ସବୁ ପାରାଲାଲ ରହୁଥିଲେ। ତ ଏଠି କ'ଣ ହଉଛି? ଏକ୍ସିସ୍ ସହିତ 90 ଡିଗ୍ରୀ ସେମାନେ ସବୁ ହେଲା, ବୁଝିଲା? ଯେମିତି ବିଭେଲ ଗିଅରଟା ଏଠି ରହିବ। ହେଲା, ଏଇଟା ଗୋଟେ ଗିଅର ରହିବ। ତା ଉପରେ ଯୋଉ ଗିଅରଟା ରହିବ, ସେଟା ହେଲା ତୁମର 90 ଡିଗ୍ରୀ କରିକି ଥିବ। ଏଇଭଳିଆ ଦୁଇଟା ଗିଅର ଏଠି ଥିବ, ବୁଝିହେଲା ତ? ଏଇ ଜିନିଷଟା ଏଇଠି ଏମିତି ଏମିତି ଘୁରିବ। ଏଇଟା ତୁମର ରୋଟେଟ୍ ହେଲା, ରୋଟେଟ୍ ହେଲେ ଇଏ ତାକୁ ଘୁରିବ, କିମ୍ବା ଇଏ ରୋଟେଟ୍ ହେଲେ ଇଏ ତାକୁ କ'ଣ କରିବ? ମୁଭ୍ କରିବ। ତ ଏଟା ତୁମର।
ବୁଝୁଛି ତ? ସେଟା ସବୁ ପାରାଲାଲ ଥିଲା, ଏଟା ସବୁ 90 ଡିଗ୍ରୀ ତମର। ତ ବିଭେଲ ଗିୟର ତାର ଡେଫିନେସନଟା ଲେଖିନି, ବୁଝିପାରିଲ ନା ଜିନିଷଟା? ତ ଗିୟର ଗୋଟେ ସେଟାରେ କ'ଣ ଥିଲା? ଗିୟର ସହିତ ଗିୟରଟା ଛନ୍ଦି ହେଇକି ଥିଲା। ଏମିତି ଗୋଟେଟା କରୁଛି, ତା ସହିତ ଆଉ ଗୋଟେ ଏମିତି ଛନ୍ଦି ହେଇକି ଥିଲା। ଏଠି କ'ଣ ରହିବ? ଗୋଟେଟା ତୁମର ସର୍ଫେସ୍ ସହିତ ପାରାଲାଲ କରୁଛି, ହେଲା, ତା ସହିତ ଆରଟା 90 ଡିଗ୍ରୀ କୋଣ କରୁଛି। ମାନେ ଏଇଟା ତୁମର 90 ଡିଗ୍ରୀ ହେଉଛି କି ନାହିଁ? ଏଟା ଯଦି ସର୍ଫେସ୍ ଧରିବ, ଏଟା ଏଇ କୋଣଟା କଲା ବେଳକୁ 90 ଡିଗ୍ରୀ ଆସୁଛି। ତ ତାର ଡେଫିନେସନଟା ଲେଖିନିଅ। Bevel gear is formed on a conical surface ହେଲା, and for transmitting motion between, କାହା କାହା ମଧ୍ୟରେ? ସାଫ୍ଟ ଆଉ ଏକ୍ସିସ୍, ହେଲା। Shaft and axis 90 degree to each other. Okay, ତ ଏଇଟା ହେଲା ତୁମର ସାଫ୍ଟ, ଏଇଟା ହେଲା ତୁମର ଗିୟର, ଠିକ ଅଛି? ଦିଟା bevel gear is formed on conical surface. Conical surface ଆସିଲା, ହେଲା। ତାପରେ କେତେ ଡିଗ୍ରୀ ଅଙ୍କନ କରୁଛି? They for transmit the motion between the shaft and axis 90 degree to each other. ଠିକ ହେଲା? ତ କେତେ ଡିଗ୍ରୀରେ ସେମାନେ ତମର ମୋସନଟାକୁ କ୍ରିଏଟ୍ କରିକିନା ପାୱାର ଟ୍ରାନ୍ସମିଟ୍ କରୁଛନ୍ତି? 90 ଡିଗ୍ରୀ। ଓକେ, ତ ଏଇଟା ତୁମର କୋଉ କୋଉ ଜାଗାରେ ବିଶେଷ ୟୁଜ୍ ହେଉଛି? ଅଟୋମୋବାଇଲ ଲେଖ, ୟୁଜ୍ କୋଉଠି କୋଉଠି ହେଉଛି? ଏଟା ଲେଖି ସାରିଲ ସବୁ? ଲେଖିଦିଅ। Bevel gear form on a conical surface. ସେଠି କ'ଣ ଦଉଥିଲା? ସର୍ଫେସଟା ତୁମର ପାରାଲାଲ ଦଉଥିଲା, ୟୁଜ୍ ହଉଥିଲା ଆର ଗିୟରଟା। ଏଠି ତମର କୋନିକାଲ ସର୍ଫେସ ଅଛି। ଓକେ, ଆଉ କେତେ ଡିଗ୍ରୀ କ'ଣ ଅଙ୍କନ କରୁଛନ୍ତି ଏମାନେ ସବୁ?
90 ଡିଗ୍ରୀ।
90 ଡିଗ୍ରୀ, ଯୋଉଟା ପ୍ଲେନ୍ ବିଭେଲ ଗିୟର, ହେଲା। ଠିକ ଅଛି, ସରିଲା? ଆଉ କାହାର ବାକି ଅଛି? ଦେଖିଛନ୍ତି ତ? ହଁ, କୋଉଟା କ'ଣ ବୁଝିବି? 90 ଡିଗ୍ରୀ କେମିତି ହଉଛି? ଆର ଗିୟର କେମିତି ଫଙ୍କସନ କରୁଛି ଜାଣିଛ ତ? ଦେଖିଛ ତ? ମେସିନରେ ଗୋଟେଟା ଲାଗିଥିବ ଏପଟେ, ଗୋଟେ ଲାଗିଥିବ ଏଠି। ଏଟା ଯଦି ଘୁରୁଛି, ଏଟା ଘୁରୁଛି। ଏଟା କ'ଣ ହବ? ଏମିତି ଗୋଟେ ରହିବ, ଗୋଟେ ରହିବ ଏମିତି, ବୁଝିଲା ତ? ଇଏ ତାକୁ ଘୁରେଇବ। ଏଟା ଯଦି ଘୁରିଲା, ଇଏ ତାକୁ ଘୁରେଇବ, କିମ୍ବା ଇଏ ଯଦି ଘୁରିଲା, ଇଏ ତାକୁ ଘୁରେଇବ। ଇଏ ହେଲା ସାଫ୍ଟ, ଏଟା ହେଲା ଗିୟର। ଏତିକି ବୁଝିପାରିଲ? ଏଟା ରହିବ ଏମିତି, ଏଟା ରହିବ ଏମିତି, ହେଲା। ତ ଏଟା କୋଉଠି କୋଉଠି ୟୁଜ୍ ହେଉଛି? ୟୁଜ୍ ଫାର୍ଷ୍ଟ ହେଲା କ'ଣ କହିଲି? Automobile section. Automobile କହିଲେ ଗାଡ଼ି। ଅଟୋମୋବାଇଲ ସେକ୍ସନରେ ତମର ଏଟା ୟୁଜ୍ ହେଲା ଇଣ୍ଡଷ୍ଟ୍ରି। ଓକେ, ଦେନ୍ କୋଉଠି ୟୁଜ୍ ହେଉଛି ନା ତୁମର ଡ୍ରିଲ୍ ମେସିନ୍, ହେଲା, ହ୍ୟାଣ୍ଡ ଡ୍ରିଲ୍ ମେସିନ୍। ତମେ ଯୋଉ ଚାବିଟାରେ ଆମର ଯୋଉ ଖୋଲୁଛ, ଟାଇଟ୍ କରୁଛ ଆଉ ତମେ ଢିଲା କରୁଛ, ଏଟା କୋଉଥିରେ? ଏଇ ଟାଇପର ଗିୟରଟା ସେଥିରେ ଲାଗିଛି, ଲାଗିଛି ନା ନାଇଁ ଲକଟା? ତାପରେ ରୋଟେଟ୍ ବି କରୁଛି ସେଇ ଟାଇପର, ଠିକ ଅଛି। ତାପରେ ହେଲା ତୁମର ସିମେଣ୍ଟ ମିଲରେ ଏଟା ତୁମର ୟୁଜ୍ ହେଉଛି, ହେଲା। ତ ଏଇ ଇଣ୍ଡଷ୍ଟ୍ରି ଗୁଡ଼ାରେ ବିଶେଷ କରି ତୁମର ଏଇ ଟାଇପର ଜିନିଷଟା ୟୁଜ୍ ହେଉଛି। କ'ଣ ପାଇଁ ଏଟା ୟୁଜ୍ ହେଉଛି ନା, ୟାର ଇଣ୍ଟରସେକ୍ଟିଂ ପଏଣ୍ଟଟା ତୁମର ବେଟର ରହିବ, ହେଲା। ଇଣ୍ଟରସେକ୍ଟିଂ ପଏଣ୍ଟଟା ବେଟର ରହିବ ଆଉ ଏଇଟା ତୁମର ଯୋଉ ଏତେ ନଏଜ୍ ହାଇ ନଏଜ୍ ପୁରା, ମାନେ ତୁମର ସ୍ମୁଥ ସ୍ମୁଥ ଇଏରେ ଚାଲିବ। ଓକେ, ଏଇଟା ତାର ଆଡଭାନ୍ସରେ ଲେଖିପାରିବ। ଏଟା ଲେଖିସାରିଲ, କୋଉଠି କୋଉଠି ୟୁଜ୍ ହେଉଛି? କୋଉଠି କୋଉଠି ୟୁଜ୍ ହେଉଛି? ବିଶେଷ କରି ଅଟୋମୋବାଇଲ, ସିମେଣ୍ଟ ମିଲ୍, ତୁମର ହ୍ୟାଣ୍ଡ ଡ୍ରିଲ୍, ଡ୍ରିଲିଂ ମେସିନ୍ ବି ଲେଖିପାରିବ, କିଛି ଅସୁବିଧା ନାହିଁ, ହେଲା। ଓକେ, କିଏ ଯଦି ପଚାରିବ, ଏଇଟା କହିପାରିବ ଯେ ଏଟା ଏଠି ୟୁଜ୍। ତ କ'ଣ ପାଇଁ ୟୁଜ୍ ହେଉଛି, ତାର ଆଡଭାଣ୍ଟେଜ କ'ଣ ରହୁଛି ବୋଲି ସେଟା ତମର ୟୁଜ୍ ହେଉଛି। ଆଡଭାଣ୍ଟେଜ କ'ଣ ରହୁଛି? ତମର ସାଫ୍ଟ ଆଉ ଏକ୍ସିସଟା ହେଲା ତୁମର ଇଣ୍ଟରକନେକ୍ଟେଡ ରହିବ ବା ଇଣ୍ଟରସେକ୍ଟିଂ ରହିବ। ସାଫ୍ଟ ଆଉ ଏକ୍ସିସଟା ତୁମର କ'ଣ ହେଲା ଏଠି? ଆର୍ ଇଣ୍ଟରକନେକ୍ଟେଡ। ଓକେ, ତ ଇଣ୍ଟରକନେକ୍ଟେଡ ହେଇଗଲେ କ'ଣ ହବ ତମର? ଏଟା ତମର କ'ଣ କହିବ, ରିଲାଏବଲ, ହାଇ ରିଲାଏବଲ, ମାନେ ଏଟା ଏତେ ଶୀଘ୍ର ଖରାପ ହେଇଯିବ ନାହିଁ। Okay, it is highly reliable, R E R E L E A B, it is high reliable. Reliable ମାନେ ବେଶୀ ଦିନ ପର୍ଯ୍ୟନ୍ତ ସେଟା ୟୁଜ୍ ହେଇପାରିବ। ଓକେ, ତାପରେ ଦେଖ, ୟାର ଥାର୍ଡ ନମ୍ବରରେ transmit the exact velocity ratio। ମାନେ ଗୋଟେ ବୁଲିଲେ ଅନ୍ୟଟା ଯୋଉ ବୁଲୁଛି, ହେଲା, ସେଟାରେ କ'ଣ ହେଇଯାଉଛି? ଅନ୍ୟ ଗିଅରରେ ମେ ବି ରିଡ୍ୟୁସ୍ ହେଇପାରେ, ବଢ଼ିପାରେ, କମିପାରେ ଯୋଉ ଫାଷ୍ଟ ଗ୍ରୁପଟା। ଏଟାରେ କିନ୍ତୁ ତୁମେ ଏକ୍ଜାକ୍ଟ ଭେଲୋସିଟିକୁ ପ୍ରାପ୍ତ କରିପାରିବ। ଓକେ, ତ ୟାର ସ୍ପିଡନେସଟା କିଛି କମିବାର ବି ନାହିଁ। ରିଲାଏବଲ, ଏକ୍ସିସ୍ ସହିତ ତମର ଏଟା 90 ଡିଗ୍ରୀ ରହୁଛି। ତ କୋଉଠି କୋଉଠି ୟୁଜ୍ ହେଉଛି? ସିମେଣ୍ଟ, ଅଟୋମୋବାଇଲ, ତୁମର ହ୍ୟାଣ୍ଡ ଟୁଲ୍ସ, ହେଲା, ହ୍ୟାଣ୍ଡ ଡ୍ରିଲ୍ସ, ଏଗୁଡ଼ାକ ତମର ବିଶେଷ କରି ଏଇଟା ତମର ୟୁଜ୍। କୋଉଟା? ବିଭେଲ ଗିଅରଟା କେମିତି ଜାଣିପାରିଲ ତ? ସ୍ପିୟର ଗିଅରଟା ସେତେବେଳେ ଚିତ୍ର କରାଯାଇଥିଲା, କୁହାଯାଇଥିଲା ଏଟା କନେକ୍ଟେଡ ରହିବ। ଏଟା ହେଲା ତୁମର ଯୋଉ ଆମର ଅଏଲ ମିଲ୍ ଗୁଡ଼ାରେ ବି ଦେଖିଥିବ, ଯୋଉ ବଳଦଟା ତାର ଏମିତି ଏମିତି ଚାଲେ, ଦେଖିଛ କି ନାହିଁ? ମେସିନ୍ ବି ଏମିତି ଚଲାନ୍ତି, ଆଉ ଏଟା ଗୋଟେ ଏମିତି ବୁଲୁଥାଏ ନା ନାହିଁ? ସେଇଟା ହେଉଛି ତୁମର ବିଭେଲ ଗିଅରଟା। ଓକେ, ଠିକ ଅଛି। ତ ଏଇଟା ଆମର ଷ୍ଟ୍ରେଟ୍ ଯେତେବେଳେ ହଉଛି, ଏଗୁଡ଼ା ଷ୍ଟ୍ରେଟ୍, ଏ ଲାଇନଟା ଯେତେବେଳେ ଷ୍ଟ୍ରେଟ୍ ରହୁଛି, ତାକୁ ଆମେ କହୁଛନ୍ତି ବିଭେଲ ଗିଅର ବା ଷ୍ଟ୍ରେଟ୍ ବିଭେଲ ଗିଅର। ଠିକ ହେଲା। ପ୍ଲେନ୍ ବିଭେଲ ତାର ଅନ୍ୟ ନାମରେ ବି ଲେଖିଦେଇଛ। ଏଟା ଖାଲି ବିଭେଲ ଗିଅର କହିଲେ ଷ୍ଟ୍ରେଟ୍ ବିଭେଲ ଗିଅରକୁ ବୁଝାଉଛି। ବିଭେଲ ଗିଅର ଯଦି ତମକୁ କୁହାଯିବ gear straight bevel gear, STRAIG, straight bevel gear ବି କହିଲେ ଏଇ ଗିଅରଟାକୁ ହିଁ ବୁଝେଇବ। ଆଉ ଯଦି ଅର୍ ପ୍ଲେନ୍ ବିଭେଲ ଗିଅର ବି ଯଦି କହୁଛନ୍ତି, ଏଇଟାକୁ ହିଁ ବୁଝାଉଛି, ପ୍ଲେନ୍ ବିଭେଲ ଗିଅର। ବୁଝିହେଲା ତ? ତାପରେ ଏଗୁଡ଼ା ସବୁ କ'ଣ ଥିବ? ଷ୍ଟ୍ରେଟ୍ ହେଲା। ଯଦି ଏଇଟା ତୁମର କ'ଣ ରହିଯିବ? ସ୍ପାଇରାଲ ରହିଯିବ। ସ୍ପାଇରାଲ ହେଲେ ଏଟା ବି ସ୍ପାଇରାଲ ହବ, ଏଟା ବି ସ୍ପାଇରାଲ ହବ। ବୁଝିହେଲା ତ? ସ୍ପାଇରାଲ ମାନେ କ'ଣ? ଏମିତି ଏ ବଙ୍କି ରହିବ। ସ୍ପାଇରାଲ ରହିବ, ଏଇ ଟାଇପ ଏସ୍ ଟାଇପର ରହିବ।
ତମର ଏସ୍ ଟାଇପର ଆସିଲା, ତାହେଲେ ସାଫ୍ଟଟା ବି ଯେମିତି ଏସ୍ ଟାଇପର ହେଇଯିବ, ଆସିଯିବ କି ନାହିଁ? ତ ସେତେବେଳେ ତମର ଏଠି ବି ତାର ଯୋଉ ସାଫ୍ଟଟା ଏଠି ଯୋଉ ଲାଗିଥିବ, ସେଟା ବି ତମର ତାକୁ ମେକଅପ୍ କରିକି ସ୍ପାଇରାଲ ହିଁ ଥିବ। ବୁଝିହେଲା ତ? ତ ଦିଟା କ'ଣ କୁହାଯିବ ତାହେଲେ? ଏଇ ଗୋଟେ କ'ଣ ହେଇଯିବ ସେତେବେଳେ? Spiral bevel gear. Okay. ଚିତ୍ରଟା ବନେଇ ସାରିଲ ତ? ଏଇଟା ଯେତେବେଳେ ସ୍ପାଇରାଲ ହେଇଯାଉଛି, ସେତେବେଳେ ତମର ଏଇଟା ଚେଞ୍ଜ ହେଇଯାଉଛି, ହେଲା? ତ ସ୍ପାଇରାଲ ବିଭେଲ ଗିୟର ଆଉ ଗୋଟେ କିନ୍ତୁ ରହୁଛି ପଏଣ୍ଟଟା, ଲେଖିନିଅ ସେ ପଏଣ୍ଟଟା। ଏଟା ବି ସେ ଏକା ଜାଗାରେ ୟୁଜ୍ ହଉଛି, ହେଲା? ଏଟା କିନ୍ତୁ ତାଠୁ ଟିକେ ବେଟର। ଏଟା ମଧ୍ୟ ତୁମର ନନ୍ ପାରାଲାଲ, ହେଲା? ଲେଖିଦିଅ, this gear spiral, ଏଟା ହେଲା ସ୍ପାଇରାଲ ବିଭେଲ ଗିୟର। ଦେଖିଲ? Spiral bevel gear. This gear is similar to bevel gear, but the teeth are look like, କେମିତି ଦେଖାଯାଉଛି? Look like S, letter S, letter S or spiral, ହେଲା? Or spiral, କୁଣ୍ଡଳିନୀ ଟାଇପର ଏଟା ତୁମର ରହିବ, ଠିକ ଅଛି? ତ ଦିଟାକ ଏକା ଜାଗାରେ ୟୁଜ୍ ହଉଛି। ବାକି ତାପରେ ହେଲା ହାଇପୋଟେଣ୍ଟ, ତାକୁ ଟିକେ ତୁମର ଚେଞ୍ଜ କରାଗଲା, ବୁଝିଲ ତ? ଏଠି କ'ଣ ରହୁଛି? ୟା ସହିତ ଏଇଟା ସେମ୍ ହିଁ ଥିବ, ଏଟା ଯେମିତି ଏଟା ବି ସେମିତି, କିନ୍ତୁ ହାଇପୋଟେଣ୍ଟରେ ସେଟା ଏଇଟା ତମର ଦେଖିବାକୁ ଟିକେ ଡିଫରେନ୍ସ ଥିବ। ଲେଖିସାରିଲ ତ? ଏଠି କ'ଣ ରହୁଛି ତୁମର ଯୋଉ ଗିୟର ଆଉ ସାଫ୍ଟ ତୁମର ଦିଟା ଯାକର କନେକ୍ଟେଡ ରହୁଛି ପୁରା, କିନ୍ତୁ ଯଦି ଟିକେ ଡିଫରେନ୍ସ ଆସିଗଲା, ସେଟା ହବ ହାଇପୋଟେଣ୍ଟ, ହେଲା? ଯିବେ ବି ଲେଖିସାରିଲ ସମସ୍ତେ? ତ ଏଟା ଦେଖିବାକୁ ଯଦି ଏସ୍ ଟାଇପର ହେଇଥିବ ହେଲେ ସ୍ପାଇରାଲ, ଯଦି ଷ୍ଟ୍ରେଟ୍ ଥିବ ହେଲେ ତାକୁ ପ୍ଲେନ୍ ବିଭେଲ ଗିୟର ତମେ କହିବ। ତାପରେ ନେକ୍ସଟ ହାଇପୋଟେଣ୍ଟ। ତ ଏଠି କ'ଣ ରହୁଛି ତାର ହେଡିଂଟା ଲେଖିନିଅ। It is similar to bevel gear. It is similar to ସେ ଏକା ସ୍ପାଇରାଲ ସେଇ ଅଟୋ ସେକ୍ସନ ଦିଟା ବେଟର, କିନ୍ତୁ ସେଟା ତମର ଟିକେ ସ୍ପାଇରାଲ ରହିଲେ ଟିକେ କଣ୍ଟାକ୍ଟ ପଏଣ୍ଟଟା ଅଧିକ ରହିବ, ହେଲା? ହେଭି ଲୋଡରେ ସେ ଖସିଯିବ। It similar to bevel gear, ହେଲା? ବିଭେଲ ଗିୟର ସହିତ ସମାନ, ଓକେ? ବଟ୍ କିନ୍ତୁ Intersecting the don't intersecting the axis of the intersecting the axis of the pinion ବୁଝିଲ ତ? But the shaft axis intersecting the axis of the pinion is offsetting from the gear center. ହେଲା, ଯୋଉ ଫାର୍ଷ୍ଟ ଆମେ ଦିଟା ଗିୟର ଦେଖିଲେ, ବିଭେଲ ଗିୟର ଯୋଉ ଇଏ ରହୁଛି, ହେଲା, ୟା ଏଇ ସେଣ୍ଟର ସହିତ ଏଇ ଜିନିଷଟା ବି ତୁମର ତାକୁ ସବୁବେଳେ ଡିଷ୍ଟାନ୍ସଟା ସେ କ'ଣ କରିବ, ମାନେ ୟା ଉପରେ ହିଁ ସେଟା ତୁମର ଇଣ୍ଟରସେକ୍ଟିଂ ହେଇକିନା ଚାଲିଛି। କିନ୍ତୁ ଏଠି କ'ଣ କୁହାଯାଉଛି? ୟା ସହିତ ଏଟା ଇଣ୍ଟରସେକ୍ଟିଂ ରହିବ ନାହିଁ। ହେଲା, କ'ଣ ରହିବନି? ଇଣ୍ଟରସେକ୍ଟିଂ ରହିବ ନାହିଁ। ହେଲା, the axis is pinion is offsetting from the gear center. ହେଲା, ତ ଏଠୁ ଯଦି ଆମେ ଗୋଟେ ଲାଇନରେ ଏଠି ଟାଣିବା, ଏଠି ଧର ୟାର ସେଣ୍ଟର କରିକିନା ଆର ଦିଟା ଇଏରେ ତମର କ'ଣ ଅଛି? ସେମ୍ ଆସିବ। ହେଲା, ସବୁବେଳେ ପାଇଁ ସେଟା ସେମ୍। କିନ୍ତୁ ଏଠି କ'ଣ ରହୁଛି? ସେମ୍ ରହିବ ନାହିଁ। କ'ଣ ପାଇଁ ନା ଏଟା ଗୋଟେ ତମର ସ୍ପାଇରାଲ ଭଳିଆ ଥିବ ଯଦି, ଏଟା ତମର ଟିକେ ପାରାଲାଲ ଭଳିଆ ଥିବ। ବୁଝିଗଲା ତ? ସେତେବେଳେ କ'ଣ କରାହବ? ସେତେବେଳେ ତାର ନାଁଟା ଦେଇକିନା କ'ଣ ହେଇବ? ସେଟା ତମର ହାଇପଏଡ ଗିୟର। ଓକେ, ତ ଏଟା ବିଶେଷ କରି କୋଉଠି ହଉଛି ନା ଯେତେବେଳେ ଗୋଟେ ୱାର୍ଡ ମୁଁ କହିଦେଲି ଟର୍କ, ଯେତେବେଳେ ହାଇ ଟର୍କ ଦରକାର ହବ, ହେଲା, ସେଇ କ୍ଷେତ୍ରରେ ଏଟା ତୁମର ୟୁଜ୍ ହୁଏ। ହେଲା, ଆଉ କ'ଣ ଥିଲା ଏଟା? କୋଉଠି ତାହେଲେ ୟୁଜ୍ ହଉଛି? ଏଟା ଲେଖିସାରିଲ ତ? It is similar to the bevel gear shaft, but the shaft axis don't intersecting the axis of the pinion is offsetting from the gear center. ହେଲା, ମାନେ ଜଷ୍ଟ ଟିକେ ଟିକେ ଖାଲି ଚେଞ୍ଜ ହଉଛି, ଦେଖିବାକୁ ଏକା ଭଳିଆ ହିଁ ଥିବ। ଯଦି ଷ୍ଟ୍ରେଟ୍ ଥିବ ତାକୁ କହିବା ଆମେ ଷ୍ଟ୍ରେଟ୍ ବିଭେଲ ଗିୟର, ଯଦି ସ୍ପାଇରାଲ ଥିଲା ବେଳେ ସ୍ପାଇରାଲ। ଯଦି ଗୋଟେ ସ୍ପାଇରାଲ ଅଛି, ଗୋଟେ ତୁମର ଟିକେ ପ୍ଲେନ୍ ଟାଇପର ଦେଖିବାକୁ ଅଛି, ଏଇଟା ତୁମର ସ୍ପାଇରାଲ ଆସିବ। ଏଠି କ'ଣ ରହୁଛି? ଏଇଟା ସ୍ପାଇରାଲ ଆସିବ, ଏଇଟା କିନ୍ତୁ ଦେଖିବାକୁ ଟିକେ ପ୍ଲେନ୍ ଭଳିଆ ଥିବ। ହେଲା, ସେତେବେଳେ ଆମେ ତାକୁ କ'ଣ କହିବା? କ'ଣ କହିବା? ହାଇପଏଡେଡ କହିବା। ଓକେ, ତ କୋଉଠି ଏଇଟା ବିଶେଷ ୟୁଜ୍ ହଉଛି ଦେଖିନିଅ, କୋଉ ଜାଗାରେ ୟୁଜ୍ ହଉଛି? ୟୁଜ୍ ଲେଖ। ଟ୍ରାନ୍ସମିଟିଂ, ଯଦି ଯୋଉ ଗିୟର ଇଏରେ ଅଧିକ ତମର ହାଇ ଟର୍କ ଦରକାର, ଟର୍କ କ'ଣ ସେଟା ମୁଁ ଆଗକୁ ପଢେଇବି। ହେଲା, ଟ୍ରାନ୍ସମିଟିଂ ଲେଖିଲ, transmitting high torque transmit high torque at lower speed, at lower speed. Okay, ଯୋଉଠି ତୁମର ଟ୍ରାନ୍ସମିଟ କ'ଣ ହଉଥିବ? ହାଇ ଟର୍କ ଦରକାର ହଉଥିବ ଆଉ ସ୍ପିଡଟା କମ ଦରକାର। ଏଗୁଡ଼ାରେ କ'ଣ ହଉଛି? ଯଦି ହାଇ ଟର୍କ, ସ୍ପିଡ ବି ସେମିତି ହାଇ ରହିବା ଦରକାର। ହେଲା, ତ ଏଠି କିନ୍ତୁ ହାଇ ଟର୍କରେ ସ୍ପିଡଟା ରହିବ ଲୋୟର, ସେଇ କ୍ଷେତ୍ରରେ ଆମର ୟୁଜ୍। ଏଟା ବିଶେଷ କରି ତୁମର ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ। ହେଲା, କୋଉଠି?
ଇଣ୍ଡଷ୍ଟ୍ରିରେ ତୁମର ଏଟା ବିଶେଷ କରି ୟୁଜ୍ କରାଯାଉଅଛି। ଓକେ, ଆଗରୁ ଏଟା ଦେଖିସାରିଲ ତ? ଏଠି କ'ଣ ରହୁଛି? ଏକ୍ସିସ୍ ଗୁଡ଼ା ତମର ନନ୍ ପାରାଲାଲ ରହିବ, ହେଲା, ଆଉ ତମର ନନ୍ ଇଣ୍ଟରସେକ୍ଟିଂ, ମନେ ରଖ, ହେଲା। ଏଟା ଦେଖିସାରିଲ ତ? କ'ଣ ପାଇଁ ଏଟା ତମର ହାଇ ଟର୍କ ପ୍ରଦାନ କରୁଅଛି, ତା କାରଣଟା ହେଲା ସେଟା ଲେଖ। This gears ଆର୍, ଏଟା ତ ଆମେ ଦେଖିଲେ ନା, ଦିଟା ଏଟା ସ୍ପିଡ ଯାହା ଥିବ, ଏଟାର ବି ସ୍ପିଡ ସେଇଆ ରହିବା ଦରକାର। ଲେଖି ଦଉଛି, ହେଲା। ଦିସ୍ ଲେଖିଲ ତ? This gear, ଏଟା ଇମ୍ପୋର୍ଟାଣ୍ଟ ଜିନିଷଟା ତମକୁ ଲେଖିବ। ସେ କାରଣ କିଏ ପଚାରି ପାରନ୍ତି, କ'ଣ ପାଇଁ ସେମିତି ହଉଛି ନା, ଲେଖିବ this gear, the shaft axis, the shaft axis, ଆଉ ଗୋଟେ କ'ଣ ରହିଲା? ସାଫ୍ଟ ଏକ୍ସିସ୍ ଗୋଟେ ରହିଲା, ଆଉ ତୁମର ରହୁଛି this gear, the shaft axis are non parallel, ଆଉ ତୁମର ରହିଲା as well as non intersecting. ହେଲା, ତାର ଏକ୍ସିସ୍ ଗୁଡ଼ା ତମର ପାରାଲାଲ ନୁହେଁ ଆଉ ନନ୍ ଇଣ୍ଟରସେକ୍ଟିଂ। ଓକେ, ସେଇ କ୍ଷେତ୍ରରେ ତୁମର ଏଇଟା ୟୁଜ୍ ହେଉଛି। ତ ଏଟା ମଧ୍ୟ ତୁମର ସ୍ମୁଥ ଆଉ ନଏଜଲେସ୍ ରହିବ, ହେଲା, ସ୍ମୁଥ ଆଉ ନଏଜଲେସ୍। ଏଟା କ'ଣ ରହୁଛି ତମର? ସ୍ମୁଥ ବି ରହୁଛି, ନଏଜଲେସ୍ ବି ରହୁଛି। ଠିକ ହେଲା? ତ ତିନିଟା ଗିଅର ତମର ସରିଗଲା। ତ ତିନିଟା ଗିଅରରେ ତମର କୁହାହେଲା କେମିତିଆ? ଫାର୍ଷ୍ଟ ହେଲା ତ ପ୍ଲେନ୍ ଥିବ, ସେକେଣ୍ଡଟା ତମର ସ୍ପାଇରାଲ ଥିବ, ଆଉ ଥାର୍ଡଟାରେ ସ୍ପାଇରାଲ ଆଉ ସେଟା ଟିକେ ତମର ଷ୍ଟ୍ରେଟ୍ ଲାଇନ୍ ଟାଇପର ଥିବ। ଓକେ, ଗିଅର ତିନିଟା ଯାକ ଏକା ଭଳିଆ ଦେଖିବାକୁ, କିନ୍ତୁ ଜଷ୍ଟ ଟିକେ ଟିକେ ଖାଲି ଚେଞ୍ଜ। ତାପରେ ମିଟର ଗିଅରଟା ଆମର ସବୁ କ୍ଷେତ୍ରରେ ପ୍ରାୟ ୟୁଜ୍ ହେଉଛି। ଯୋଉଠି ମିଟର ସେକ୍ସନ ଲାଗିବ, ସେଠି ମିଟର ଗିଅର ୟୁଜ୍ ହେବ। ମିଟର ବୁଝୁଛ ତ? ମିଟର କହିଲେ ଘଣ୍ଟା ଘଣ୍ଟା ମିଟର ଉଠୁଛି ଯୋଉଟା, ହେଲା, ମିଟର ବକ୍ସ। ଓକେ, ସେଠି କ'ଣ ରହୁଛି? ଦିଟା ଯାକ ଗିଅର ରହୁଛି, ହେଲା। ଏଠି କ'ଣ ରହୁଛି? ଗୋଟେ ସାଫ୍ଟ ରହୁଛି, ଗୋଟେ ଗିଅର ରହୁଛି। ସେଠି ଦିଟା ଯାକ ଗିଅର ରହିବ ଆଉ ଦିଟା ଯାକ ତୁମର 90 ଡିଗ୍ରୀ ଏମିତି ଥୁଆଯିବ। ବୁଝିଲା ତ? ଲେଖିନିଅ। Meter gear, meter gear, meter gear କ'ଣ ଦେଖ, ମିଟର ଗିଅର ଲେଖିନିଅ। Two bevel gear, two bevel gear, two bevel gear are symmetrically formed, symmetrical, symmetrical to each other.
Transmitting the motion, ଦେଖିଦେଲ, transmit the motion at କେତେ ଡିଗ୍ରୀ? 90 ଡିଗ୍ରୀ ହେଲା। Such gear are called meter gear. ଦେଖିଦେଲ, ଠିକ ଅଛି। ସିମେଟ୍ରିକାଲ କହିଲେ କଣ କୁହାଯାଏ? ମାନେ ଏଟା ଯେମିତି ଦେଖିବାକୁ ଏଟା ସେମିତି ସିମେଟ୍ରିକାଲ ଫର୍ମ ବନାନ୍ତି ନା ସବୁ କାନ୍ଥ ମାନଙ୍କରେ, ଏଠି ଦେଖିବାକୁ ଯେମିତି ଏଠି ଯେମିତି ହେଲା, ବୁଝିହେଲା? ମାନେ ଆକୁରେଟ ତାର ଅପୋଜିଟଟା ନେଇକି ତମେ ସେଠି ଥୋଇଦବ, ତାକୁ କୁହାଯିବ ମିଟର ଗିୟର ହେଲା। ଠିକ ଅଛି। ତ ଏଟା ଆମର ବିଶେଷ କରି କୋଉଠି ୟୁଜ୍ ହୁଏ? ଯୋଉଠି ମିଟର କଣ୍ଟା ଦରକାର ହବ ଆଉ କଣ ହେଲା। ତ ଏଇଟା କଣ କହୁଛନ୍ତି? Metre gear. ତ ଏଟା କେମିତି ଥାଏ ଦେଖ, ମାନେ କୁହାଗଲା ବୁକ୍ ଆଣିଛ? ବୁକ୍ ବାହାର କର, 74 ପେଜ, 74 ପେଜ ଟିକେ ବାହାର କର। ଏଟା ଲିଭଉଛି, ଲେଖିଦେଲ ସବୁ। ତ ତୋର ବହି ନାହିଁ? ବହି ନାହିଁ? ବହି ନାହିଁ ନଥିଲୁ କି?
Sir, first time second semester ମିଳିନି।
ମିଳୁନି ଆଉ କଣ କରିବ? ଏମିତି ଥିବ ଗିୟରଟା ହେଲା, ଦିଟା ଗିୟର ଏମିତି ତମର ସିମେଟ୍ରିକାଲ ଫର୍ମରେ ଥିବ। ମାନେ ତମେ ଦେଖିବ ଏଟା ଯାହା ଦେଖାଯାଉଛି ଏଟା ତାର, ଏଟା କେତେ ଡିଗ୍ରୀ? 90 ଡିଗ୍ରୀ ହେଲା। ଠିକ ଅଛି। ଏଇ ଫର୍ମରେ ଯଦି ତୁମର ଗିୟରଟି ଅଛି ତାକୁ ଆମେ କ'ଣ କହିବା? ମିଟର ଗିୟର ହେଲା। ଏଟା ବିଶେଷ କରି ତୁମର କୋଉଠି ହୁଏ? ମେଜର ୟୁନିଟ୍ ମାନଙ୍କରେ ୟୁଜ୍ ହଉଥିବ। ଠିକ ହେ। ତ ଏଇଟା ହେଲା ତୁମର ଚାରି ସେକେଣ୍ଡ ଗ୍ରୁପର ଚାରିଟା ଗିୟର। କ'ଣ କ'ଣ କୁହାଗଲା? ବିଭେଲ, ସ୍ପାଇରାଲ ବିଭେଲ, ତାପରେ ହାଇପୋଏଡ ଆଉ ମିଟର ଗିୟର ହେଲା। ଏଇ ଗିୟରଟା ଉପରେ ଯଦି ତୁମର ସାଫ୍ଟଟା ରହୁଛି, ସେଟା ହେଲା ତୁମର 90 ଡିଗ୍ରୀରେ ତାର ଗିୟରଟା ଚାଲିଲା, ସେତେବେଳେ ତାକୁ ହେଲା ବିଭେଲ। ଯଦି ସେଟା ଏସ୍ ଭଳିଆ ଟିକେ ଦେଖିବାକୁ ଥିବ ସ୍ପାଇରାଲ, ଆଉ ଯଦି ତୁମର ଟିକେ ଏଟା ବି ତୁମର ଦିଟାକ ସିମିଲାର ନଥିବ, ଗୋଟେ ଏସ୍ ଥିବ, ଗୋଟେ ତୁମର ଟିକେ ଟାଇପର ଷ୍ଟ୍ରେଟ୍ ଭଳିଆ ଥିବ, ସେଟା କୁହାଯିବ ହାଇପୋଏଡ। ଆଉ ତୁମର ଯଦି 90 ଡିଗ୍ରୀରେ ଦିଟା ଗିୟରଟା ଆମେ ରଖି ଦଉଛନ୍ତି, ଆଉ କ'ଣ କୁହାଗଲା? ସିମେଟ୍ରିକାଲ। ସିମେଟ୍ରିକାଲ କହିଲେ କ'ଣ? ତୁମର ଏକା ଏକା ଭଳି ଯୋଉ କୁହାଯାଏ, ଏକା ରୂପ ହେଲା। ତ ସିମେଟ୍ରିକାଲ ଫର୍ମଟା କୁହାଯାଉଛି, ତ ସେଥିପାଇଁ ତାକୁ କୁହାଯାଉଛି ଆମର ମିଟର ଗିୟର। ଆଉ ଏଟା ବିଶେଷ କରି ମିଟର ଗିୟରଟା ତୁମର ମେଜର ୟୁନିଟ୍ ମାନଙ୍କରେ ୟୁଜ୍ କରାଯାଉଅଛି। ଓକେ, ଆଉ ଗୋଟେ ଗ୍ରୁପ ରହିଲା କ'ଣ କ'ଣ? ୱର୍ମ, ର୍ୟାକ୍ ପିନିୟନ ଆଉ ଇଣ୍ଟରନାଲ। ଠିକ ଅଛି, ଏଟା ଗୋଟେ ଗ୍ରୁପ। କାଲି ସରିଲେ ଆମର ମିଟରଟା, ଆମର ଗିୟରଟା କମ୍ପ୍ଲିଟ ହେଇଯିବ। ତେଣୁକରି ତାପରେ ବେରିଂ ଆଉ ରହିଲା ଯାହା। ଓକେ, ଠିକ ଅଛି। ତାହେଲେ ଏଠି ଆମେ କ୍ଲାସଟାକୁ ଏଣ୍ଡ କରିବା। ଆଉ କିଛି ପଚାରିବ?
ଆଉ କିଛି ରହିଲା କି? ମେଜର ୟୁନିଟରେ ଏଟା ବିଶେଷ କରି ୟୁଜ୍ ହେଉଛି। ଆଉ ତ ଭାବୁଛି ସେଇଟା। Okay, thank you.